ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଶାରଦା ପ୍ରସାଦ ଦାସ ଆଜିର ଏ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ସୁସ୍ଥ ଥିବେ ଓ ସୁରକ୍ଷିତ ଥିବେ। ବନ୍ଧୁଗଣ, ଆମ ଦେଶରେ ବର୍ତ୍ତମାନ ଗୋଟେ କଥାକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। ସେ କଥାଟି ହେଉଛି ଅପୋଜିସନ୍ ଲିଡର ରାହୁଲ ଗାନ୍ଧୀଙ୍କର। ରାହୁଲ ଗାନ୍ଧୀ ଗୋଟେ ଷ୍ଟେଟମେଣ୍ଟ ଦିଅନ୍ତି ଆମେରିକାର ଗୋଟେ ମିଟିଂରେ। ସେଠି ରାହୁଲ ଗାନ୍ଧୀ କୁହନ୍ତି ଯେ ଭାରତରେ ଶିଖ ଧର୍ମର ଲୋକମାନେ ଆଉ ସୁରକ୍ଷିତ ନୁହନ୍ତି ଏବଂ ସେମାନେ ଆଗାମୀ ଦିନରେ ନିଜର ପଗଡ଼ି ପିନ୍ଧିପାରିବେ କି ନାହିଁ ତାହା ସନ୍ଦେହ ସୃଷ୍ଟି କରୁଛି ଏବଂ ଶିଖମାନେ ଭାରତରେ କଡ଼ା ପିନ୍ଧିବାକୁ ଡରୁଛନ୍ତି।
The fight is about whether he, as a Sikh, is going to be allowed to wear his turban in India. Or he as a Sikh is going to be allowed to wear a kada in India. Or he as a Sikh is going to be able to go to a Gurdwara. That's
ଏହି ଷ୍ଟେଟମେଣ୍ଟକୁ ଶୁଣି ଖାଲିସ୍ତାନୀ ଟେରରିଷ୍ଟ ପନ୍ନୁ, ଏହି ବ୍ୟକ୍ତିଙ୍କ ନାଁ ହେଉଛି ପନ୍ନୁ, ଇଏ ଜଣେ ଆତଙ୍କବାଦ ଯିଏ ବିଶ୍ୱାସ କରନ୍ତି ଭାରତ ଠାରୁ ଅଲଗା ହେବା ଦରକାର ପଞ୍ଜାବ ଏବଂ ପଞ୍ଜାବ ଯେଉଁ ଭାରତର ଓ ପାକିସ୍ତାନର ସିନ୍ଧ, ଏମାନେ ମିଶି ଗୋଟେ କଣ୍ଟ୍ରି ତିଆରି କରିବେ ଯାହାର ନାଁ ହେଉଛି ଖଲିସ୍ତାନ ଏବଂ ଏହା ପଞ୍ଜାବୀମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦେଶ, ଇଏ ବିଶ୍ୱାସ କରନ୍ତି। ଏବଂ ଏହି ମାଇଣ୍ଡ ସେଟ୍ ଅନେକ ଲୋକଙ୍କର ଅଛି ପଞ୍ଜାବରେ, ଯାହାକୁ ନେଇ ଆପଣ ଦେଖିବେ ଯେତେବେଳେ କୃଷି ଆନ୍ଦୋଳନ ହେଇଥିଲା, ଖଲିସ୍ତାନୀ ଝଣ୍ଡା ଆମ ଦେଶର ଲାଲକିଲ୍ଲାରେ ସେମାନେ ନେଇକି ତାକୁ ଟାଙ୍ଗିଥିଲେ ଏବଂ ସେଠି ଆମ ତିରଙ୍ଗାକୁ ହଟେଇଥିଲେ, ଯାହାକି ଗୋଟେ ବହୁତ ଦୁଃଖର ବିଷୟ। ତେବେ ଆମ ଯେଉଁ ମୁଖ୍ୟ ପ୍ରସଙ୍ଗ ରାହୁଲ ଗାନ୍ଧୀଙ୍କ ଷ୍ଟେଟମେଣ୍ଟ, ରାହୁଲ ଗାନ୍ଧୀଙ୍କର ଏହି ଷ୍ଟେଟମେଣ୍ଟକୁ ଆପଣ ଯଦି ଦେଖିବେ, ଖଲିସ୍ତାନୀ ସପୋର୍ଟର ବା ଖଲିସ୍ତାନୀ ଟେରରିଷ୍ଟ ପନ୍ନୁ ୟାକୁ ବ୍ୟବହାର କରୁଛନ୍ତି ଏବଂ ସବୁ ଜାଗାରେ କହୁଛନ୍ତି, ଦେଖ, ରାହୁଲ ଗାନ୍ଧୀ ବି କହିଲେ ଭାରତରେ ଶିଖମାନେ ସୁରକ୍ଷିତ ନୁହନ୍ତି, ତେଣୁକରି ଆମେ ସୁରକ୍ଷିତ ନୁହଁ ଏବଂ ଆମକୁ ଗୋଟେ ସ୍ୱତନ୍ତ୍ର ଦେଶ ଦରକାର। ଏବଂ ଆଜିର ସମୟରେ ଯଦି ଆମେ ଦେଖିବା, ଏହି ଷ୍ଟେଟମେଣ୍ଟ ଜଣେ ଭାରତର ବିରୋଧୀ ଦଳ ନେତା, ଜଣେ ସାଂସଦ ଯାଇ ବାହାରେ ଦବା କେତେ ଦୂର ଠିକ୍, ଏହା ଆପଣମାନେ ବିଚାର କରନ୍ତୁ ଏବଂ ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ଲିଡର ଅଫ୍ ଅପୋଜିସନ୍ ଆମ ଦେଶର ବାହାରେ ଯାଇ ଗୋଟେ ଷ୍ଟେଟମେଣ୍ଟ ଦେବ ଯେ ପଞ୍ଜାବର ଲୋକ ସୁରକ୍ଷିତ ନୁହନ୍ତି ବା ଆମର ଶିଖ ଧର୍ମର ଭାଇ ଭଉଣୀମାନେ ସୁରକ୍ଷିତ ନୁହନ୍ତି, ଏହା କେତେ ଦୂର ଜଷ୍ଟିଫାଏଡ଼? କ'ଣ ପ୍ରକୃତରେ ଶିଖମାନେ ସୁରକ୍ଷିତ ନୁହନ୍ତି? ଆପଣ ଲାଷ୍ଟ ଟାଇମ୍ କେବେ ଶୁଣିଥିଲେ ଯେ ଗୋଟେ ପଞ୍ଜାବୀ ଲୋକ ଭାରତରେ ପଗଡ଼ି ପିନ୍ଧିବାକୁ ତାକୁ ମନା କରାଯାଉଛି ବା ଗୋଟେ ପଞ୍ଜାବୀ ଲୋକକୁ କଡ଼ା ପିନ୍ଧିଲେ ଡର ଲାଗୁଛି? ଏଇ କଥାକୁ ଅନେକ ପଞ୍ଜାବୀ ଭାଇ ଭଉଣୀମାନେ ଆମର ବିରୋଧ କରିଛନ୍ତି ଏବଂ ସେମାନେ ଏଇ କଥାକୁ କହିଛନ୍ତି, ଏଇଟା ରାହୁଲ ଗାନ୍ଧୀଙ୍କର ଯେଉଁ ପିଲାଳିଆମି ବୁଦ୍ଧି, ତାହାକୁ ବି ସେମାନେ କହିଛନ୍ତି। କାରଣ ଯଦି ଆମେ ଦେଖିବା, ଭାରତରେ ନରେନ୍ଦ୍ର ମୋଦିଙ୍କ ପୂର୍ବରୁ ଯିଏ ପ୍ରଧାନମନ୍ତ୍ରୀ ଥିଲେ ଡକ୍ଟର ମନମୋହନ ସିଂ, ସେ ବି କଂଗ୍ରେସର ଥିଲେ ଏବଂ ସେ ବି ପଞ୍ଜାବୀ ଥିଲେ। ପଞ୍ଜାବୀମାନେ ଦେଶର ବହୁତ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଅଛନ୍ତି। ଆପଣ ଯଦି ଦେଖିବେ, ପଞ୍ଜାବୀମାନେ ଆମ ଦେଶକୁ ଅନେକ ଗର୍ବ ଆଣି ଦେଇଛନ୍ତି, ଆମ ଦେଶର ସେନାବାହିନୀରେ ଅଛନ୍ତି ଏବଂ ଅନେକ ଜିନିଷରେ ପଞ୍ଜାବୀମାନଙ୍କର ଅବଦାନ ରହିଛି। ଅପରେସନ୍ ବ୍ଲୁ ଷ୍ଟାର ଏହି ରାହୁଲ ଗାନ୍ଧୀଙ୍କର ଜେଜେମା ଇନ୍ଦିରା ଗାନ୍ଧୀ ଶାସନରେ ଥିଲେ। ଖଲିସ୍ତାନୀ ମୁଭମେଣ୍ଟକୁ ଦବାଇବାକୁ ଯାଇ କିଛି ଆତଙ୍କବାଦ ମାନଙ୍କୁ ସେ ଦମନ କରିଥିଲେ ଏବଂ ସେହି ଆତଙ୍କବାଦର ବଂଶଜ ଯେଉଁମାନେ ରହିଲେ, ସେମାନେ ପରବର୍ତ୍ତୀ ସମୟରେ ରାଗ ରଖି ଇନ୍ଦିରା ଗାନ୍ଧୀଙ୍କୁ ହତ୍ୟା କରିଥିଲେ ଏବଂ ଇନ୍ଦିରା ଗାନ୍ଧୀଙ୍କର ନାତି କହିବାକୁ ଗଲେ ରାହୁଲ ଗାନ୍ଧୀ, ସେ ଆଜି କହୁଛନ୍ତି ଭାରତରେ ପଞ୍ଜାବୀ ସୁରକ୍ଷିତ ନୁହନ୍ତି ଏବଂ ତାଙ୍କ କଥାକୁ କେନ୍ଦ୍ର କରି ସେହି ଖଲିସ୍ତାନୀ ପନ୍ନୁ ଭଳି ଲୋକ ଆକୁ ନେଇ ସବୁଆଡ଼େ ଗୋଟେ ମାହୋଲ କ୍ରିଏଟ୍ କରୁଛନ୍ତି ଯେ ଭାରତରେ ପଞ୍ଜାବୀମାନେ ଅସୁରକ୍ଷିତ। ଏହା କେବେ ବି ଜଷ୍ଟିଫାଏଡ଼ ନୁହଁ। ଆପଣ ନିଜେ କମେଣ୍ଟରେ କୁହନ୍ତୁ, ଏହା ଜଷ୍ଟିଫାଏଡ଼ ନା ଜଷ୍ଟିଫାଏଡ଼ ନୁହେଁ? ଏବଂ ସେପଟେ ଯଦି ଆପଣ ଦେଖିବେ, ରାହୁଲ ଗାନ୍ଧୀ ମିଟିଂ ଆୟୋଜନ କରୁଛନ୍ତି ଏବଂ ସେଇ ମିଟିଂରେ ରାହୁଲ ଗାନ୍ଧୀଙ୍କର ବାଇଡେନ୍, ଯିଏ ଅବିକା ଆମେରିକାର ରାଷ୍ଟ୍ରପତି ଅଛନ୍ତି, ବା ବାଇଡେନଙ୍କର ଯେଉଁ ପାର୍ଟି ରହିଲା, ସେ ପାର୍ଟି କହିବାକୁ ଗଲେ ତାଙ୍କ ଦେଶର, ଯଦି ଆପଣ ସିଧା ଭାଷାରେ ପୁରା ମୁଁ କହିବି ବା ଆପଣଙ୍କୁ ଯଦି ମୁଁ ସିଧାସଳଖ କହିବି, ତ ବାଇଡେନଙ୍କ ପାର୍ଟି ହେଲା ଆମେରିକାର କଂଗ୍ରେସ ପାର୍ଟି ଏବଂ ଟ୍ରମ୍ପଙ୍କ ପାର୍ଟି ହେଲା ଆମେରିକାର ବିଜେପି ପାର୍ଟି। ତ ବାଇଡେନଙ୍କର ଅଫିସିଆଲ ଷ୍ଟାଫ୍ ଯେଉଁମାନେ ପ୍ରେସିଡେଣ୍ଟ ଅଫିସରେ କାମ କରୁଛନ୍ତି, ସେମାନେ ରାହୁଲ ଗାନ୍ଧୀଙ୍କ ସହିତ ମିଟ୍ କରୁଛନ୍ତି, ମିଟିଂରେ ଆସିକି ମାନେ ତାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ସେଇ ଜାଗାରେ ସେମାନେ ଉପସ୍ଥିତ ଥିଲେ। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ, ଆମେରିକାର ଜଣେ ଅଫିସର ସେ କହୁଛନ୍ତି ଯେ ଭାରତକୁ ଆମେରିକା ସହିତ ବେଷ୍ଟ ଫ୍ରେଣ୍ଡ ଫରେଭର ରିଲେସନ୍ ରଖିବା କଥା। ଏହାର କାରଣ ହେଲା ଏଥିପାଇଁ ଯେ ରାହୁଲ ଗାନ୍ଧୀ ପ୍ରଥମେ ଗଲେ ଆମେରିକା ଏବେ ଗସ୍ତରେ। ଆଗାମୀ ଦିନରେ ଗୋଟେ UNGA, United Nations General Assembly ହୁଏ। ସେଠି ସମସ୍ତେ ଭାବିଥିଲେ ଯେ ମୋଦିଜୀ ଯିବେ, ଦେଶର ମୁଖ୍ୟ ହିସାବରେ ମୋଦିଜୀ ସେଠି ଯାଇକି ଆଟେଣ୍ଡ କରିବେ। କିନ୍ତୁ ଏବେ ଦେଖନ୍ତୁ, ଆମର ଯଦି ଆପଣ ଜିଓ ପଲିଟିକ୍ସ ବିଷୟରେ ବୁଝନ୍ତି, ତାହେଲେ ମାନେ ଇଣ୍ଟରନ୍ୟାସନାଲ ପଲିଟିକ୍ସକୁ ଆପଣ ବୁଝନ୍ତି, ତାହେଲେ ଏବେ ଭାରତର ଫର୍ମ ଆମେରିକା ସହିତ ଏତେ ଷ୍ଟ୍ରଙ୍ଗ ନାହିଁ। କିନ୍ତୁ ଇଣ୍ଡିଆ, ରଷିଆ, ଚାଇନା, ବ୍ରାଜିଲ ଏଇସବୁ କଣ୍ଟ୍ରିରେ ଏବେ ଗୋଟେ ବହୁତ ବଡ଼ ୟୁନିଟି ଅଛି। ସେଥିପାଇଁ ୟୁଏନ୍ଜିଏର ମିଟିଂ ଯେଉଁଟା ହେବ ସେପ୍ଟେମ୍ବରରେ, ସେଠିକି ମୋଦି ଯିବେନି, ବରଂ ଆମ ଦେଶର ମନ୍ତ୍ରୀ ଏସ୍ ଜୟଶଙ୍କର ବା ଆମ ଦେଶର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଆଟେଣ୍ଡ କରିବେ ଏବଂ ମୋଦି ଆଟେଣ୍ଡ କରିବେ ଚାଇନାର ରାଷ୍ଟ୍ରପତି ଜିନପିଙ୍ଗ, ଚାଇନାର ରାଷ୍ଟ୍ରପତି ଯେଉଁ ଜିନପିଙ୍ଗ ଅଛନ୍ତି, ଜିନପିଙ୍ଗଙ୍କ ସହିତ ମୋଦି ଆଟେଣ୍ଡ କରିବେ ଆମର ବ୍ରିକ୍ସ ସମ୍ମିଳନୀ, ଯାହାକି କିଛି ଦିନ ପରେ ହେବ। ଏବଂ ମୋଦି ୟୁଏନ୍ଜିଏକୁ ଯାଉନାହାନ୍ତି। ଆମେ ଜାଣିଥିବା ୟୁନାଇଟେଡ୍ ନେସନ୍ସ ହେଉଛି ଦେଶର ଗୋଟେ ସର୍ବବୃହତ ଅର୍ଗାନାଇଜେସନ୍, କିନ୍ତୁ ମୋଦି ତାକୁ ବୟକଟ୍ କରି କହିବାକୁ ଗଲେ ବ୍ରିକ୍ସ ଆଟେଣ୍ଡ କରୁଛନ୍ତି। ଏବଂ ସେଠି ଆମେ ଗୋଟେ ମେସେଜ ଦେଉଛୁ ଯେ ଭାରତ ନିଜ ଷ୍ଟାଣ୍ଡକୁ କ୍ଲିୟର ରଖେ। ଭାରତ ଆମେରିକା ପଟେ ନୁହଁ କି ୱେଷ୍ଟର୍ଣ୍ଣ କଲଚର କଣ୍ଟ୍ରିଜ୍ ପଟେ ନୁହଁ କି ଭାରତ ରଷିଆ ପଟେ ନୁହଁ। ଭାରତ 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 ହେଉଛି ଆଜିର ଦିନର ହାତୀ ଏବଂ ଭାରତ ହେଉଛି ସେଇ ସୁନାର ଚଢ଼େଇ, ଯାହାକୁ ଦିନେ ଆମେ ହରେଇ ଦେଇଥିଲୁ। କିନ୍ତୁ ଜଣେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏଇଭଳି ଷ୍ଟେଟମେଣ୍ଟ ବାହାର ଦେଶରେ ଦେବା କେତେ ଦୂର ଠିକ୍? ତାଙ୍କ ଦଳର ଜଣେ ଲୋକ କହିବେ, ଇଣ୍ଟରନେଟ୍ ଯୁଗ, ଯେଉଁଠି ଯିଏ ଷ୍ଟେଟମେଣ୍ଟ କିଛି ବି ଦେଇଦେବ। କିନ୍ତୁ ବାହାରେ ଯାଇ ଜଣେ ବିରୋଧୀ ଦଳ ନେତା ଗୋଟେ ଜାଗାରେ ନିଜର ଫିଜିକାଲି ଅଭିବୃଦ୍ଧି ରଖିବା ଏବଂ ଅନଲାଇନରେ କହିବା ଭିତରେ ବହୁତ ଫରକ ଅଛି। ଏତିକି କହିବି ଆଜିର ଭିଡ଼ିଓରେ। ଅନୁରୋଧ କରିବି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ ଏବଂ କମେଣ୍ଟରେ କୁହନ୍ତୁ, ରାହୁଲ ଗାନ୍ଧୀ ଯେଉଁ କାମ କରିଛନ୍ତି ତାହା ଦେଶଦ୍ରୋହ କି ନାହିଁ। ଏତିକି କହିବି ଆଜିର ଭିଡ଼ିଓରେ। ଆଶା କରିବି ଭିଡ଼ିଓଟିକୁ ଅଧିକରୁ ଅଧିକ ସେୟାର କରିବା ସହିତ କମେଣ୍ଟରେ ନିଜର ମତାମତ ରଖିବେ। ଯଦି ଭିଡ଼ିଓଟିକୁ ଆପଣ ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ଆପଣମାନେ ଲାଇକ୍ କରନ୍ତୁ, ଫଲୋ କରନ୍ତୁ ଏବଂ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏତିକି କହିବି ଆଜିର ଭିଡ଼ିଓରେ। ସମସ୍ତଙ୍କୁ ନମସ୍କାର। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ, ଜୟ ଓଡ଼ିଶା, ଜୟ ଭାରତ।